ହ୍ୟାଲୋ, ହାଏ ଦୋସ୍ତ, welcome back my YouTube channel. ଫେନ୍ ସେ ଆଉ ଗୋଟେ ଭିଡ଼ିଓରେ ଆମେ ଆପଣଙ୍କୁ ସ୍ୱାଗତ କରୁଛି, ମୁଇଁ ସିପୁନ। ତ ଆଜି ଆପଣ ଦେଖିପାରୁଥିବେ, ମୁଇଁ ଆସିଯାଇଛି ଆମ ଗାଁରେ। ଗାଁର ଯେନ୍ଟାକି ଅଛି କ୍ଷେତ ଅଛି, କ୍ଷେତ ଏନ୍ ପଛରେ ଆପଣମାନେ ଦେଖିପାରୁଥିବେ ଆମ ଗାଁ ପାହାଡ଼ ପୁରା ଅଛି, ବହୁତ ସୁନ୍ଦର ବି ଅଛି, ଦେଖିପାରୁଥିବେ। ତ ଆଜିକାର ଖାସ୍ ଗୋଟେ ଜିନିଷ ହେ, ତ ଆପଣମାନେ ଆଜି ଜାଣିଥିବେ ଗୋଟେ ବହୁତ ବଡ଼ ଦିନ ଆଏ, ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶା ଲାଗି ନୁହେଁ, ସେ ସାରା ଓଡ଼ିଶା ଲାଗି ବହୁତ ବଡ଼ ଦିନ ଆଏ, ଯାହାକି କୁହାହେସି ନୂଆଖାଇ ପର୍ବ। ତ ଆଜି ସେ ନୂଆଖାଇ ପର୍ବ, ତ ସେଥିଲାଗି ମୁଇଁ ଆପଣଙ୍କୁ ମୋ ତରଫରୁ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ନୂଆଖାଇ ଜୁହାର। ତ ମୁଇଁ ଆଶା କରିବି ଆପଣମାନେ ବହୁତ ଖୁସିରେ ଅଛନ୍ ଆଉ ଖୁସିରେ ବି ରହୁନ୍। ଏଣ୍ଡ ମା ସମଲେଇ ଆପଣଙ୍କୁ ସମସ୍ତଙ୍କୁ ବ୍ଲେସ୍ ଦଉନ୍ ଏଣ୍ଡ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁନ୍। ଦେନ୍ ଆଜିକା ଡେଟ୍ରେ ଆଉ ଗୋଟେ ଜିନିଷ କହିବି, ସମ୍ବଲପୁରୀ ଡେ ଯେନ୍ଟାକି ରହୁଛି, ଆମର ନୂଆଖାଇ ପର୍ବ ରହୁଛି, ଖାଲି ଓଡ଼ିଶାରେ ନୁହେଁ ସେ କି ଖାଲି ଭାରତ ନୁହେଁ, ପୁରା ମତଲବ କି ଭାରତ ବାହାରେ ବି ୟାକୁ ବହୁତ ଜୋରସୋର ସେ ମତଲବ କି ମନାଯାଏ। କାରଣ ଆଜିକା ଡେଟ୍ ଏନ୍ତା ଗୋଟେ ଦିନ ଆଏ, ଯେନ୍ଟାକି ଲୋକମାନେ ଯେତେ ଯେତେ ଦୂର ଦୂରାନ୍ତରେ ଥିଲେ ବି ଆଜି ପଶ୍ଚିମ ଓଡ଼ିଶାରେ ଲୋକମାନେ ଯେନ୍ଟାକି ସ୍ପେଶାଲି ତାକୁ ପାଳନ କରସନ୍, ତ ସମସ୍ତେ ନିଜ ନିଜ ଘରକୁ ଫେରି ଆସିକିନା ଯେତେ ଦୂର ବି ଥାଉ ନା କାହିଁକି, ସେମାନେ ଚେଷ୍ଟା କରନ୍ତି ଘରକୁ ଆସିନା ଏକା ସାଥିରେ ବସିକିନା ନୂଆ ଧାନ, ନୂଆ ସବୁ ଜିନିଷ, ନୂଆ ସିଜନ୍ର ନୂଆ ସବୁ ଜିନିଷକୁ ନେଇକିନା ଆଜି ସେମାନେ ତାକୁ ଚାଖିଥାନ୍ତେ। ପରିବାର ଯେନ୍ଟାକି ବହୁତ ସାରା ଖୁସିର ମାହୋଲ ଦେଖବା ଲାଗି ମିଳିଥାଏ। ତ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ତ ଆପଣମାନେ ଯେନେ ବି ଥାଉନ୍, ଯଦି ନୂଆଖାଇ ପର୍ବରେ ନାଇଁ ଆସିପାରୁନ୍ ତ କିଛି କଥା ନାହିଁ ସେ, ଲେକିନ୍ ଗାଁକୁ ନିହାତି ଆସୁନ୍। କାହିଁ ଲାଗି ଗାଁରେ ଦେଖବାର୍ ଲାଗି ଗଲେ ସହରାଞ୍ଚଳ ହେବାକୁ ଯାଇକିନା ଲୋକମାନେ ବି ବାହାରେ ବି ରହିଯାଉତି। ତ ମୁଇଁ ଅନୁରୋଧ କରିବି ସମସ୍ତଙ୍କୁ, ସେମାନେ ମାନେ କି ନିଜ ଗାଁକୁ ଆସୁନ୍, ନିଜ ଗାଁର ଲୋକମାନଙ୍କ ସହିତ ମିଶୁନ୍, ସେମାନଙ୍କ ସହିତ ନିଜ ଖୁସି, ନିଜର ମନ, ନିଜ ମନ କଥା ସବୁ ସେୟାର କରୁନ୍, ଯେନ୍ଟାକି ଲୋକମାନେ ବି ବହୁତ ଖୁସି, ଆନନ୍ଦ ଆଉ ଅନୁଭବ ବି କରିଥିସନ୍ ଯେ ସେମାନେ ଆସିଲା ପରେ ନାଇଁ, ପିଲାଟା ବହୁତ ଯାଇଥିଲା, ବହୁତ ଦିନ ପରେ ଆଜି ଆସିଛେ, ତା ସହିତ କଥାବାର୍ତ୍ତା ଲୋକମାନଙ୍କୁ ବହୁତ ଖୁସିରେ ମତଲବ କି welcome ବି କରସନ୍, ବହୁତ ବଢ଼ିଆ କଥାବାର୍ତ୍ତା ବି ହେସନ୍। ତ ଆଜିକା ଡେଟ୍ରେ ଏଇଟା ଗୋଟେ ଛୋଟିଆ ମୋର ଭିଡ଼ିଓ ଥିଲା, ତ ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆହୁରି ବି ବହୁତ ସାରା ଭିଡ଼ିଓ ବନାମି, ଲେକିନ୍ ତା ପୂର୍ବରୁ ମୁଇଁ ଆପଣଙ୍କୁ ଗୋଟେ ନଜାରା ଦେଖେଇବି। ଦେଖିପାରୁଥିବେ ଆମ ଗାଁ, ଯେନ୍ଟାକି ମୁଇଁ କହୁଥିଲି ଏତେ ଡେଭଲପ୍ ନାଇଁ ବି ସେ, ଲେକିନ୍ ଡେଭଲପ୍ ବି ହେ, ଲେକିନ୍ ତାଠୁ ବହୁତ ବଢ଼ିଆ ସୁନ୍ଦର ମିଳେ ଆମକୁ ଗୋଟେ ସୁନ୍ଦର ପରିବେଶ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ପୁରା ଏକଦମ ପାହାଡ଼ ଅଛି, ଆମ ଗାଁର ପୁରା ପାହାଡ଼ ଅଛି। ଦେନ୍ ସେତିକି ନୁହେଁ ସେ, ତ ଛୋଟିଆ ଛୋଟିଆ ଜିନିଷ ଏନ୍ତା କରି ବହୁତ ସାରା ଅଛି, ଯେନ୍ଟାକି ଛୋଟିଆ ଛୋଟିଆ ବନ୍ଧମାନେ ବି ଅଛେ। ତ ଏଇଟା ଚାଷ ବନ୍ଧ, ମତଲବ କି ବନ୍ଧରେ ଚାଷ ବି କରାହେଇସି। ତ ସମସ୍ତଙ୍କୁ ଆମଦାନୀର ବି ଗୋଟେ ରାସ୍ତା ମିଳିଯାଇସି। ଗାଁ ଲୋକମାନେ କହେସନ୍ ଟାଉନରେ ବଢ଼ିଆ, ଟାଉନରେ ଡେଭଲପ୍ ହେସି, ବହୁତ ବଢ଼ିଆ ଜିନିଷ୍ ହେ, ଲେକିନ୍ ଗାଁରେ ରହିଲେ ତୁମେ ସବୁ କିଛି ପାଇପାରବ। ଏନ୍ ଛୋଟିଆରୁ ଛୋଟିଆ ଜିନିଷ୍ ଶସ୍ତା ଆଉ ସୁନ୍ଦର, ବହୁତ ବଢ଼ିଆ ସ୍ୱାଦିଷ୍ଟ ବି ପାଇପାରବେ। ଯେନ୍ଟାକି ଆଜିକା ଡେଟ୍ରେ ଜଙ୍ଗଲରେ ବିଭିନ୍ନ ପ୍ରକାର ଜିନିଷ୍ ବାହାରୁଛି, ଯେନ୍ଟାକି ଢଡ଼ର ଲଇ, ଯେନ୍ଟାକି ଲାଷ୍ଟ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଯେ ଢଡ଼ର ଲଇ ଖଟା କରବା ଲାଗି ଗୋଟେ ବହୁତ ବଢ଼ିଆ ଜିନିଷ୍ ହେ। ତ ଖଟା କଲାବେଳେ କାଁ ହେସି, ଜିନିଷଟା ବହୁତ ଟେଷ୍ଟି ବି ଥିସି ଆଉ ବହୁତ ଟେଷ୍ଟି ବି ଲାଗେ। ତ ସେ ଜିନିଷଟା ଖାସ୍ କରି ଆମମାନଙ୍କୁ ମିଳେ ଏଇ ପଛଆଡ଼େ ଦେଖୁଥିବା ଜଙ୍ଗଲରେ। ତ ସେ ଜଙ୍ଗଲରେ ହିଁ ଆମକୁ ଗତକାଲି ମିଳିଥିଲା। ତ ପିଲାମାନେ ଆଣିଥିଲେ, ଯେନ୍ଟାକି ଗଣେଶ ପୂଜାରେ ତାକୁ ଖଟା ବି କରିଥିଲେ ଆଉ ଟେଷ୍ଟି, ବିଶ୍ୱାସ ନାଇଁ କର, ବହୁତ ବଢ଼ିଆ, ଲାଜବାବ, ଏକଦମ ଜବରଦସ୍ତ ଥିଲା। ତ ଆମେ ଖାଇକିନା ବି ତାର ମଜା ବି ନେଇଥିଲୁ, ଆପଣମାନେ ଦେଖିଥିବେ। ତ ଇଏ ଗୋଟେ ଥିଲା ଛୋଟିଆ ଭିଡ଼ିଓ। ତ thank you. ଆପଣମାନଙ୍କୁ କେନ୍ତା ଲାଗଲା? ତ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଭାବରେ ଜଣାବେ, ବତାବେ। କାଲେ କି ଛୋଟିଆ ଛୋଟିଆ ପ୍ରୟାସ କରୁଛି ମୁଇଁ ଜିନିଷକୁ ବଢ଼ାବା ଲାଗି, ଜଣାବା ଲାଗି, ତ ନିଜକୁ ନିଜକେ ଏକ୍ସପ୍ରେସ୍ କରବା ଲାଗି। ମାନେ ଜାଣିପାରୁଥିବେ, ଗୋଟେ ଆଜିକା ଡେଟ୍ରେ ନିଜକୁ କେନ୍ସି ଜିନିଷ୍ କରବା ଲାଗି ହେଲେ କିଛି ନା କିଛି ଷ୍ଟେପ୍ ନେବାକୁ ପଡ଼େ। ତ ଆଜିକା ଡେଟ୍ରେ ମୋ ଛୋଟିଆ ଗୋଟେ ଷ୍ଟେପ୍ ହେ, ତ ବ୍ଲଗିଂ କରୁଛି, ମୋ ମିନି ବ୍ଲଗ୍। ତ ଆପଣମାନଙ୍କୁ କେନ୍ତା ଲାଗୁଛି ଜରୁର ବତାବେ ଆଣ୍ଡ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବେ। ତ ମୁଇଁ ଦେଖୁଛେ ଭିଡ଼ିଓ ତ ବହୁତ ସାରା ଦେଖୁଛନ୍, କିନ୍ତୁ ସବସ୍କ୍ରାଇବ୍ ନାଇଁ କରବାକେ। ତ ମୁଇଁ ବିନମ୍ର ଅନୁରୋଧ କରବି, ପ୍ଲିଜ୍ ଦୟା କରିନା ସବସ୍କ୍ରାଇବ୍ କରୁନ୍ ଆଉ ମୋ ମନୋବଳକୁ ହୌସଲା ଦଉନ୍, ବଢ଼େଇବାରେ ସାହାଯ୍ୟ କରୁନ୍। ତ thank you, bye bye.